ନମସ୍କାର, ଆଜି ମୁଁ ବନେଇବି ହୋଟେଲ ପରି ସହଜ ଉପାୟରେ ଡାଲ ଫ୍ରାଏ, ଡାଲ୍ ତଡ଼କା। ସେଥିପାଇଁ ମସୁରୀ ଡାଲି ଆଉ ମୁଗ ଡାଲିକୁ ମିଶାଇକି ଗୋଟେ କପ୍ ନେଇଛି। ତାକୁ ମୁଁ ଟିକେ ଭଲ ଭାବେ ଧୋଇଦେବି। ଏବେ ମୁଁ ପ୍ରେସର୍ କୁକର୍ରେ ଧୋଇକି ରଖିଥିବା ଡାଲିକୁ ଦେଇଦେଉଛି ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ଏବେ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ତେଲ, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବେ ମୁଁ ତା'ର ଢାଙ୍କୁଣୀଟା ବନ୍ଦ କରିକି ଦୁଇଟା ସିଟି ଆସିବା ପାଇଁ ଛାଡ଼ିଦେବି। ଏବେ ମୁଁ ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲ ନେଇକି ଗରମ ହେବାକୁ ଛାଡ଼ିଦେବି। ତେଲ ଟିକେ ଗରମ ହେବା ପରେ ଆମେ ସେଥିରେ ଦେଇଦେବା ଜିରା। ଏବେ ସେଥିରେ ଦେଇଦେଇଛି କଟା ପିଆଜ ଆଉ କଟା କଞ୍ଚା ଲଙ୍କା। ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ସେଥିରେ ଦେବା କଟା ରସୁଣ। ଦେଇସାରିବା ପରେ ଟିକେ ଅଳ୍ପ ଭାଜି ନେବା। ଏବେ ମୁଁ ଆଗରୁ କାଟିକି ରଖିଥିଲି 2ଟା ଟମାଟୋ, ତାକୁ ଦେଇଦେଇଛି। ଅଳ୍ପ ଟିକେ ଲୁଣ ଦେଉଛି ଟମାଟୋ ସିଝିବା ପାଇଁ। ଏବଂ ତାକୁ 2 ମିନିଟ୍ ଘୋଡ଼େଇକି ଛାଡ଼ି ଦେଇଥିଲି। ଘୋଡ଼ଣୀ ବାହାର କଲା ପରେ ଟମାଟୋ ଟିକେ ସିଝି ଯାଇଥିଲା, ତାକୁ ମୁଁ ଭଲ ଭାବେ ମିଶାଇ ଦେଉଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବା, ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା ଆଉ ଭଲ ଭାବେ ଟିକେ ଫ୍ରାଏ କରିବା। ଏବେ ଆମେ ଦେଖିବା ଡାଲିଟା କେମିତି ଆମର ସିଝିଛି। ଦେଖନ୍ତୁ, ଡାଲିଟା ଆମର ଭଲ ଭାବେ ସିଝି ଯାଇଛି। ଏମିତି ଟିକେ ମିଶାଇଦେବା। ଡଙ୍କାରେ ଘାଣ୍ଟିବା ଦ୍ୱାରା ହିଁ ମିଶିଯାଏ। ଏଇଟା ଭଲ ଭାବେ ସିଝି ଯାଇଛି, ତେଣୁ ବେଶୀ ଘାଣ୍ଟିବାକୁ ପଡ଼ିବନି। ଏବେ ଭାଜିକି ରଖିଥିବା ଟମାଟୋ ମସଲାଟା ଫୁଟଣଟା ଦେଇଦେବା। ଦେଇସାରିବା ପରେ ଏବେ ଟିକେ ଡାଲି ମୋଟା ହେଇଯାଇଥିଲା, ତ ମୁଁ ଟିକେ ଗରମ ପାଣି ଦେଇକି ତାକୁ ଟିକେ ପତଳା କରିନେଇଛି। ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୁଁ ସେଥିରେ ଅଳ୍ପ ଟିକେ କସ୍ତୁରୀ ମେଥିକୁ ଦେଇଦେଉଛି। ଏବେ ଆଉ ଟିକେ ଅଳ୍ପ ଫୁଟିବା ପରେ ଆମେ ତାକୁ ବାହାର କରିଦେବା ଗୋଟେ ପାତ୍ରକୁ। ଏପଟେ ଆମେ ଆଉ ଟିକେ ଫୁଟଣ ଦେବା ପାଇଁ ଗୋଟେ ଛୋଟ ପ୍ୟାନ୍ ନେଇଛି। ସେଥିରେ ମୁଁ ହାଫ୍ ଚାମଚ ଜିରା, ଅଳ୍ପ ଟିକେ ହିଙ୍ଗୁ, 2ରୁ 3 କୋଲା ରସୁଣକୁ ଛୋଟ ଛୋଟ କାଟିକି ଦେଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ସେଥିରେ ଟିକେ ଲଙ୍କାଗୁଣ୍ଡ ଦେଇକି, ଏଇଟା କାଶ୍ମୀର ଲଙ୍କାଗୁଣ୍ଡ କଲର୍ ପାଇଁ ଦେଇକି ଭଲ ଭାବେ ଟିକେ ମିଶାଇଦେବା। ଏବେ ଉପରେ ଆମେ ଆଉ ଟିକେ ଧନିଆ ପତ୍ର ଦେଇକି ତାକୁ ଭଲ ଭାବେ ମିଶାଇ ନେବା। ଏବେ ଆମର ରେଡ଼ି ହେଇଯାଇଛି ଡାଲ ତଡ଼କା।